ଜମି ଜବରଦଖଲ, ମାଡି ବସିଛନ୍ତି ଅଧ ଏକର ଜାଗା। ଘର ଷ୍ଟଲ ତୋଳି ବେଧଡ଼କ ଚାଲିଛି ବ୍ୟବସାୟ। ସମ୍ବାଦରେ ବଡ଼ ପଦରେ ଭାଇ, ସରକାରୀ ଜାଗା ହାତେଇଛନ୍ତି ପରିବାର। କାହା ସୁରକ୍ଷାରେ ଜବରଦଖଲ, ବେଆଇନ ନିର୍ମାଣ? ସରକାରୀ ଜମି ଜବରଦଖଲ କରିଛନ୍ତି କି ସମ୍ବାଦ ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସଙ୍କ ଭାଇ? ବର୍ଷ ବର୍ଷ ଧରି ଅଧ ଏକର ସରକାରୀ ଜମି ଉପରେ ଘର ଓ ଷ୍ଟଲ ନିର୍ମାଣ କରି ଚଳାଇଛନ୍ତି କି ବ୍ୟବସାୟ? ଭାଇ ସମ୍ବାଦର ବଡ଼ ପଦବୀରେ, କ୍ଷମତାର ନାଲି ଆଖି ଦେଖାଇ ଜମି ଜବରଦଖଲ କରିଛନ୍ତି କି ପରିବାର? ବଲାଙ୍ଗୀର ରାଜେନ୍ଦ୍ର ବିଶ୍ବବିଦ୍ୟାଳୟ ଓ ଗାନ୍ଧୀ ଷ୍ଟାଡିୟମ ସାମ୍ନାରେ ପାର୍କିଂ ପାଇଁ ରହିଥିଲା 2.5 ଏକର ସରକାରୀ ଜମି। ଏଥିରୁ ଅରବିନ୍ଦଙ୍କ ଭାଇ ପ୍ରତ୍ୟୁଷ ଦାସ ଅଧା ଏକର ଓ ଅନ୍ୟ ଦୁଇ ଜଣ କିଛି ସରକାରୀ ଜାଗା ଜବରଦଖଲ କରି ବେଆଇନ ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଅନେକ ଥର ଅଭିଯୋଗ ଆସିବା ପରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଯାଇ ମାପଚୁପ କରିବା ସହ ଅଧା ଏକର ସରକାରୀ ଜାଗା ଚିହ୍ନଟ କରିଛନ୍ତି। ସେହି ଜାଗା ଉପରେ ପ୍ରତ୍ୟୁଷ ବେଆଇନ ନିର୍ମାଣ କରି ଭଡ଼ା ସୂତ୍ରରେ ଲଗାଇଛନ୍ତି। ବିନା ଟାଉନ ପ୍ଲାନିଂରେ ରାସ୍ତା ଉପରେ ନିର୍ମାଣ ହୋଇଛି ଷ୍ଟଲ। ଅଧା ଏକର ସରକାରୀ ଜମିରେ ଘର, ଷ୍ଟଲ ଓ କୋଚିଂ ସେଣ୍ଟର ତିଆରି ହୋଇଛି। ଷ୍ଟଲ ଓ ଘର ପଛପଟେ ଥିବା ବାସ୍କେଟବଲ କୋର୍ଟକୁ ମଧ୍ୟ ପ୍ରତ୍ୟୁଷ କବ୍ଜା କରିଥିବା ଅଭିଯୋଗ ହୋଇଛି।
ଛୁଆ ଛୁଆ ଥିଲୁ ଆମେ ବି, ଯେତେବେଳେ ପଢ଼ି ଆସୁଥିଲୁ, ଦେଖୁଥିଲୁ କି ଜାଗା ମାନେ ଖାଲି ଥିଲା, ଏବେ ଘର ଗୁଡ଼ା ବନିଗଲାନ। ଯେତେ ଜାଗା ବି ଏକ୍ୱାର କରିଛନ୍ତି ବାହାରିଆ ଲୋକ, ଭଲ ହେବା, ଡେଭଲପମେଣ୍ଟ ହେବା ଷ୍ଟାଡ଼ିୟମର ବି। ଷ୍ଟାଡ଼ିୟମ ଯେହେତୁ ଆମର ଏହା ଗୋଟେ ହାର୍ଟ ହେ, ବହୁତ ଖୁସି ଅଛୁ ଯେ ଏତେ ଦିନର ଯେନ୍ ଜମିଟା ଜବରଦଖଲ ହେଇଥିଲା, ତାକେ ଯଦି ଉଚ୍ଛେଦ କରାଯିବା।
ପୋଲିସ ପ୍ରଶାସନ ଆମର ତହସିଲଦାର ସାଙ୍ଗେ ଆସିକରି ମପାମପି କରୁଛନ୍, ଆର୍ ଏଇଟା ବହୁତ ଭଲ ପଦକ୍ଷେପ ବି। ଆଉ ଯେନ୍ଟା ଗଭର୍ଣ୍ଣମେଣ୍ଟ ଜମି ଅଛେ ୟୁନିଭର୍ସିଟି ସାମ୍ନାରେ, ସେଟା ଯଦି ଆମର ଗାନ୍ଧୀ ଷ୍ଟାଡ଼ିୟମ୍ ଡେଭଲପମେଣ୍ଟରେ ଯଦି ଆସିପାରବା ବେଲେ ବେଟର୍ ହେବା।
ପଡ଼ିଆ ପଡ଼ିଥିଲା, ଏବେ ଧୀରେ ଧୀରେ ସେ ସବୁ ଲୋକ ଘର ତିଆରି କରିକିରି ରହୁଛନ୍ତି। ମାନେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ କିଏ ଘର କରିଥିବ, ତାକୁ ଭାଙ୍ଗିକିରି ଯଦି ଉନ୍ନତିକରଣ କରାଯାଏ, ତା ଦେହରେ କିଛି ଅସୁବିଧା ନାହିଁ। ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗଭର୍ଣ୍ଣମେଣ୍ଟର।
ସରକାରୀ ଜମି ଜବରଦଖଲ କରିବା ସହ ସେଥିରେ ଘର ଓ ବ୍ୟବସାୟିକ ଭିତ୍ତିଭୂମି ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ପ୍ରତ୍ୟୁଷ। ତହସିଲଦାରଙ୍କ ନେତୃତ୍ୱରେ ମାପଚୁପ ଚାଲିଥିବା ବେଳେ ପ୍ରତ୍ୟୁଷଙ୍କ ଭାଇ ପ୍ରଭାତ ଦାସ ସେଠାରେ ପହଞ୍ଚି ଜମି କାଗଜପତ୍ର ଦେଖାଇଥିଲେ। ହରପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଜମି କିଣିଥିବା କହିଥିଲେ। କିନ୍ତୁ ସରକାରୀ ରେକର୍ଡରେ ପ୍ଲଟ ନମ୍ବର 908, ଖାତା ନମ୍ବର 277 ସରକାରୀ ଜମି ରହିଛି। ତହସିଲଦାର ସରକାରୀ ଜମି ବୋଲି ସ୍ପଷ୍ଟ କରିଥିବା ବେଳେ ଶୀଘ୍ର ଉଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି।
I am present here with all my documents. ଏଇ ଜାଗାଟା କିଣା ହର ପ୍ରଧାନ, ତାର ମାଲିକ ହେଉଛି ହର ପ୍ରଧାନ।
ସରକାରୀ ଜାଗା ଯେନ୍ଟା ଅଛେ, ପ୍ଲଟ୍ ନମ୍ବର 908 8, ହାଫ୍ ଏନ୍ ଏକର, ସେଟା ଉପରେ ଡିମାର୍କେସନ୍ ହେଇଛି। ଷ୍ଟଲ୍ ମାନେ କମ୍ବାଇଣ୍ଡ ୱେରେ ଦୁଇ ତିନି ଜଣ ମିଶିକରି ହେନ ଷ୍ଟଲ୍ ମାନେ ଦେଇଛନ୍। ପ୍ରତ୍ୟୁଷ ଦାସ ତାଙ୍କ ନାଁରେ ମଧ୍ୟ ଷ୍ଟଲ୍ ମାନେ ଅଛେ। ତ ଆଜି ସେମାନଙ୍କର ପ୍ରେଜେନ୍ସରେ ମଧ୍ୟ ଡିମାର୍କେସନ୍ ହେବା, ଯେନ୍ଟା ସରକାରୀ ଜାଗା ତା ଉପରେ ଚିହ୍ନଟ କରୁଛୁ ଆମେ।
ପ୍ରଶ୍ନ ଉଠୁଛି, ବଲାଙ୍ଗୀରର ପ୍ରାଇମ୍ ଲୋକେସନରେ କେମିତି ଜବରଦଖଲ ହେଲା ସରକାରୀ ଜମି? କାହା ଦମ୍ଭରେ ଅଧା ଏକର ସରକାରୀ ଜମି ହଡପ କଲେ ପ୍ରତ୍ୟୁଷ? ସରକାରୀ ଜମି ଉପରେ ବେଆଇନ ନିର୍ମାଣ କେମିତି କଲେ? ଭାଇ ଅରବିନ୍ଦ ଦାସ ସମ୍ବାଦରେ ବଡ଼ ପଦବୀରେ, କ୍ଷମତାର ଅପବ୍ୟବହାର କରୁଛନ୍ତି କି ପରିବାର? ସମ୍ବାଦ ଢାଲରେ ଆଇନ କାନୁନକୁ ନାଲି ଆଖି ଦେଖାଉଛନ୍ତି କି ଅରବିନ୍ଦଙ୍କ ପରିବାର? ସମ୍ବାଦ ଟାଣରେ ଆଖିରେ ଆଙ୍ଗୁଳି ଗେଞ୍ଜି କରୁଛନ୍ତି କି ବେଆଇନ କାମ? ବାରମ୍ବାର ଅଭିଯୋଗ ପରେ ବି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହୋଇଛି କି? ଯଦି ହୋଇଛି, ୟା ପଛରେ କିଏ? ଭୁବନେଶ୍ୱରରୁ ଦିଆଯାଉଥିଲା କି ଜବରଦଖଲ ପାଇଁ ସୁରକ୍ଷା? ଏନେଇ ତଦନ୍ତ କରିବାକୁ ଦାବି ହୋଇଛି। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।